ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଅଗଷ୍ଟ 5ରେ ସର୍ବୋଚ୍ଚ ଅଦାଲତରେ ହେବ ପେଗାସସ୍ ମାମଲାର ଶୁଣାଣି। କେନ୍ଦ୍ରାପଡ଼ା ରସାବଳୀକୁ ମିଳୁ ଜିଆଇ ଟ୍ୟାଗ୍ ମାନ୍ୟତା, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଦାବି କଲେ ତିନି ସାଂସଦ। ଆମେରିକାରେ ଡେଲ୍ଟା ବଢ଼ାଉଛି ଚିନ୍ତା, ଦୈନିକ ସଂକ୍ରମଣ ମାମଲା 1 ଲକ୍ଷରୁ ଅଧିକ। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଆସିଲା ଏସ୍ଆରସିଙ୍କ ମାର୍ଗଦର୍ଶିକା। ପର୍ଯ୍ୟଟକଙ୍କ ପାଇଁ ଅଗଷ୍ଟ 5ରୁ ଖୋଲିବ ଭିତରକନିକା ଅଭୟାରଣ୍ୟ। ଜାମ୍ମୁ କାଶ୍ମୀରରେ ପଥର ଫିଙ୍ଗା ବା ଯେକୌଣସି ଆଇନ ଶୃଙ୍ଖଳା ଭଙ୍ଗ କାର୍ଯ୍ୟରେ ଲିପ୍ତ ଥିଲେ ମିଳିବନି ସରକାରୀ ଚାକିରି। ଜାତିସଂଘ ନିରାପତ୍ତା ପରିଷଦରେ ଅଧ୍ୟକ୍ଷତା କରିବ ଭାରତ, ନେତୃତ୍ୱ ନେବେ ପ୍ରଧାନମନ୍ତ୍ରୀ ମୋଦି। ନମସ୍କାର, ଏବେ ଆସନ୍ତୁ ଜାଣିବା ବିସ୍ତୃତ ସମାଚାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ କଳାହାଣ୍ଡି ଗସ୍ତ କରି କରୋନାର ସମ୍ଭାବ୍ୟ ତୃତୀୟ ଲହରର ସଂକ୍ରମଣ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏଥିସହ ସ୍ୱାସ୍ଥ୍ୟ, ଜଳସେଚନ ଓ ଶିକ୍ଷା ସମ୍ପର୍କିତ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ମଧ୍ୟ ସମୀକ୍ଷା କରିଛନ୍ତି। ଉତ୍କେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ଉକ୍ତ ବନ୍ଦରର ବିକାଶ ଯୋଜନାର ସମୀକ୍ଷା କରାଯାଇଛି। ଖୁବ୍ ଶୀଘ୍ର ଭବାନୀପାଟଣାରୁ ଭୁବନେଶ୍ୱର ଓ ରାୟପୁରକୁ ବ୍ୟବସାୟିକ ଉଡ଼ାଣ ଆରମ୍ଭ ହେବ। ଭବାନୀପାଟଣାର 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ହେବ। ବଲାଙ୍ଗୀର କେସିଙ୍ଗା 220 କେଭି ବିଦ୍ୟୁତ୍ ଲାଇନ୍ କାର୍ଯ୍ୟର ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବ ଓପିଟିସିଏଲ୍ ଓ ଜଙ୍ଗଲ ବିଭାଗକୁ ଏହି ପ୍ରକଳ୍ପ ପାଇଁ ଶୀଘ୍ର ଆବଶ୍ୟକ ଅନୁମତି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ କାର୍ଯ୍ୟକ୍ଷମ ହୋଇଥିବା ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରି 5ଟି ସଚିବ ସମସ୍ତ ହିତାଧିକାରୀ ଯେପରି ଏହାର ସୁବିଧା ପାଇବେ ତାହା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏମ୍ ରାମପୁରଠାରେ ସାଣୁଣ୍ଡ ଜଳସେଚନ ପ୍ରକଳ୍ପ ଓ ଅନ୍ୟ ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ନେଇ ମଧ୍ୟ ସମୀକ୍ଷା ହୋଇଛି। ଆସନ୍ତା 6 ମାସ ମଧ୍ୟରେ ଭବାନୀପାଟଣାର ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟ ଶେଷ କରିବାକୁ ଓ ନର୍ଲା ରେଳବାଇ ଲୋକ ସେଡ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଓ ଜଙ୍ଗଲ ଅନୁମତି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ 26ଟି ହାଇସ୍କୁଲର ବିକାଶ ଦାୟିତ୍ୱ ପୁରାତନ ଛାତ୍ର, ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ହାତକୁ ନେଇଛନ୍ତି। ଏହି କ୍ରମରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ଭବାନୀପାଟଣା ବିଏମ୍ ହାଇସ୍କୁଲକୁ ଯାଇ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହ ପ୍ରଶଂସା କରି କହିଛନ୍ତି, ଫଳାଫଳ ଓ ନମ୍ବର ନିର୍ବିଶେଷରେ ଆତ୍ମବିଶ୍ୱାସର ସହ କଠୋର ପରିଶ୍ରମ ଜାରି ରଖ। ସମସ୍ତଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ଶିକ୍ଷାନୁଷ୍ଠାନ ଖୋଲିବା ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଶିକ୍ଷା ବିଭାଗମାନେ ନିଷ୍ପତ୍ତି ନେଇପାରିବେ ବୋଲି ଗତକାଲି ଏସ୍ଆରସିଙ୍କ ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ବିସ୍ତୃତ ତର୍ଜମା କରାଯାଇ ନିଷ୍ପତ୍ତି ନିଆଯିବ। ଦ୍ୱାଦଶ ଓ ଦଶମ ଶ୍ରେଣୀ ଖୋଲା ହୋଇସାରିଛି। ନବମ ଶ୍ରେଣୀ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇସାରିଛି। କିନ୍ତୁ ଏକାଦଶ ଶ୍ରେଣୀ ପାଇଁ ନାମଲେଖା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିକଟରେ ଦାବି କଲେ ତିନି ସାଂସଦ ସୁବାସ ସିଂ, ମୁନା ଖାଁ ଓ ମମତା ମହନ୍ତ। ଜିଆଇ ଟ୍ୟାଗ୍ ପାଇଲେ ଏହା ଅନ୍ତର୍ଜାତୀୟ ସ୍ୱୀକୃତି ପାଇପାରିବ। କରୋନା କଟକଣା ଭିତରେ ଅଗଷ୍ଟ 5ରୁ ଭିତରକନିକା ଅଭୟାରଣ୍ୟ ଖୋଲିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଭୟାରଣ୍ୟ ମଧ୍ୟରେ ରାତ୍ରିଯାପନ କରିପାରିବେ ନାହିଁ ପର୍ଯ୍ୟଟକ। ଡାଙ୍ଗମାଳ, ଖେଳା ଏବଂ ଗୁପ୍ତି ଦେଇ ଭିତରକନିକା ଯିବେ ସମସ୍ତ ପରିଦର୍ଶକ ଓ ପର୍ଯ୍ୟଟକ। କରୋନା ନିୟମ ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ସୋମବାରଠୁ ସମସ୍ତ 25ଟି ଯାତ୍ରାପଥରେ 194ଟି ମୋ ବସ୍ ଯାତାୟାତ କରିବ। ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ବସ୍। ଶନିବାର, ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଏହି 2 ଦିନ ବସ୍ ଚଳାଚଳ ବନ୍ଦ ରହିବ ବୋଲି କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଅଗଷ୍ଟ 2 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଇ ରୁପି ଉନ୍ମୋଚନ କରିବେ। ଏହି ପ୍ରିପେଡ୍ ଇ ମୁଦ୍ରାକୁ ଏନ୍ପିସିଆଇ ବିକଶିତ କରିଛି। ଏଥିରେ ବିନା ମୁଦ୍ରା ଏବଂ ବିନା ସ୍ପର୍ଶରେ ନେଣଦେଣ ହେବ। ଆଜିଠାରୁ ମହଙ୍ଗା ହେଲା ଏଟିଏମ୍ ଦେୟ। ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେବା ପରେ ଏହା କାର୍ଯ୍ୟକାରୀ ହୋଇଛି।
ଆର୍ଥିକ କାରବାର ଲାଗି ଆନ୍ତର୍ବିନିମୟ ଦେୟ 15ରୁ 17 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଣ ଆର୍ଥିକ କାରବାର ଦେୟ ପରିମାଣ 5 ଟଙ୍କାରୁ 6 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନୂଆ ନିୟମ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକାରୀ ହେବ। ଏଟିଏମ୍ ଯନ୍ତ୍ର ପାଇଁ ଘର, ଜଗୁଆଳି ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ଦୃଷ୍ଟିରୁ ଆରବିଆଇ ଏହି ପଦକ୍ଷେପ ନେଇଛି। ଆଫଗାନିସ୍ତାନ କାନ୍ଦାହାର ବିମାନ ବନ୍ଦରରେ ତିନୋଟି ରକେଟ୍ ମାଡ଼ ହେବା ପରେ ସମସ୍ତ ବିମାନ ଉଡ଼ାଣ ରଦ୍ଦ କରାଯାଇଛି ବୋଲି ବିମାନ ବନ୍ଦର ମୁଖ୍ୟ ମସୁଦ ପୁସ୍ତନ କହିଛନ୍ତି। ରକେଟ୍ ମାଡ଼ ତାଲିବାନ ପକ୍ଷରୁ ହୋଇଥିବା ସୂଚନା ମିଳିଛି। ଜାତିସଂଘ ନିରାପତ୍ତା ପରିଷଦରେ ଅଧ୍ୟକ୍ଷତା କରିବ ଭାରତ। ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନେତୃତ୍ୱ ନେବେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ରୁଷ ଏବଂ ଫ୍ରାନ୍ସ ଭାରତକୁ ସ୍ୱାଗତ କରିଛନ୍ତି। ଭାରତର ଅଧ୍ୟକ୍ଷତା ସମୟରେ ସାମୁଦ୍ରିକ ସୁରକ୍ଷା, ଆଞ୍ଚଳିକ ଶାନ୍ତି ଓ ସ୍ଥିରତା, ଆତଙ୍କବାଦ ବିରୋଧୀ ଲଢ଼େଇକୁ ତ୍ୱରାନ୍ୱିତ କରିବା ଆଦି ବିଷୟ ଉପରେ ସ୍ୱତନ୍ତ୍ର ନଜର ରହିବ। ଭାରତର 75ତମ ସ୍ୱାଧୀନତା ଦିବସ ପାଳନ ସମୟରେ ଜାତିସଂଘ ନିରାପତ୍ତା ପରିଷଦରେ ଅଧ୍ୟକ୍ଷତା ଅତୀବ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ତିରୁମୂର୍ତ୍ତି କହିଛନ୍ତି। ଭାରତ ସୋମବାରଠାରୁ ଆନୁଷ୍ଠାନିକ ଭାବେ ନିରାପତ୍ତା ପରିଷଦ କାମ ଆରମ୍ଭ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏନ୍ଏସ୍ସିର ଏକ ବୈଠକରେ ଅଧ୍ୟକ୍ଷତା କରିବେ। ସଂଯୁକ୍ତ ରାଷ୍ଟ୍ରରେ ଭାରତ ପ୍ରତିନିଧି ଟିଏମ୍ କୃଷ୍ଣମୂର୍ତ୍ତି କହିଛନ୍ତି ଯେ ଭାରତର ଅଧ୍ୟକ୍ଷତା ସମୟରେ ତିନୋଟି ଉଚ୍ଚସ୍ତରୀୟ ବୈଠକ ବସିବ, ଯେଉଁଥିରେ ସାମୁଦ୍ରିକ ସୁରକ୍ଷା, ଆଞ୍ଚଳିକ ଶାନ୍ତି ଓ ରାଜନୈତିକ ସ୍ଥିରତା ସହିତ ଆତଙ୍କବାଦ ଦମନକୁ ତ୍ୱରାନ୍ୱିତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ପଥର ଫିଙ୍ଗାଳିଙ୍କୁ ସରକାରୀ ଚାକିରି ମିଳିବ ନାହିଁ କି ସେମାନଙ୍କ ପାସପୋର୍ଟ ଆବେଦନକୁ ମଧ୍ୟ ଯାଞ୍ଚ କରାଯିବ ନାହିଁ ବୋଲି ଜାମ୍ମୁ କାଶ୍ମୀର ସିଆଇଡି ସଦ୍ୟ ଜାରି କରିଥିବା ମାର୍ଗଦର୍ଶନରେ ସ୍ପଷ୍ଟ କରାଯାଇଛି। ସନ୍ଦେହଜନକ ଗତିବିଧି ଥିବା ବ୍ୟକ୍ତିଙ୍କୁ ନିରାପତ୍ତା ପ୍ରମାଣପତ୍ର ମଧ୍ୟ ମିଳିବ ନାହିଁ। ସିଆଇଡି ସ୍ୱତନ୍ତ୍ର ଶାଖା ପକ୍ଷରୁ ସବୁ ୟୁନିଟ୍କୁ ଏଭଳି ନିର୍ଦ୍ଦେଶାବଳୀ ଦିଆଯାଇଛି। ନିରାପତ୍ତା ଭଙ୍ଗ କାର୍ଯ୍ୟରେ ନିୟୋଜିତ ଥିବା ଲୋକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ନିକଟସ୍ଥ ଥାନାମାନଙ୍କରେ ଷ୍ଟେସନ ଡାଏରୀଗୁଡ଼ିକ ଯାଞ୍ଚ କରାଯିବ। ଓଡ଼ିଶାରେ ଧୀରେ ଧୀରେ କମୁଛି ସଂକ୍ରମଣ ହାର। ସାରା ରାଜ୍ୟରେ ଦୈନିକ ସଂକ୍ରମଣ ହାର 2% ଥିବାବେଳେ କେବଳ ଖୋର୍ଦ୍ଧାରେ 3% ଉପରେ ରହୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଗୋଟିଏ ମାସର ପଜିଟିଭ୍ ସଂଖ୍ୟା ଏବଂ ମୃତ୍ୟୁ ରିପୋର୍ଟକୁ ନେଇ ରାଜ୍ୟରେ ସଂକ୍ରମଣ ବଢ଼ୁଛି ବୋଲି କୁହାଯାଉଛି। ବର୍ତ୍ତମାନ ରାଜ୍ୟରେ ଡେଥ୍ ଅଡିଟ୍ ଚାଲିଛି। ସେଥିପାଇଁ ଦିନକୁ କମ୍ରେ 60 ଜଣଙ୍କର ମୃତ୍ୟୁ ହେଉଥିବା ବିବରଣୀ ଆସୁଛି। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଇଛି। କରୋନା ମୁକାବିଲା ପାଇଁ ଆଗାମୀ 15 ଦିନର ଯୋଜନା କେନ୍ଦ୍ର ସରକାରଙ୍କୁ ଦିଆଯାଇସାରିଛି। ଅଗଷ୍ଟ ମାସରେ ପ୍ରତିଦିନ 70,000 ପରୀକ୍ଷା କରାଯିବାର ବ୍ୟବସ୍ଥା ହୋଇଛି। ଯାଞ୍ଚ ଚିହ୍ନଟ କାମ ଜୋରଦାର କରାଯାଉଛି। ପୁନେରେ ଜିକା ଭୂତାଣୁ ସଂକ୍ରମଣର ପ୍ରଥମ ମାମଲା ସାମ୍ନାକୁ ଆସିଛି। ପୁରନ୍ଦର ତହସିଲର ବେଲସର ଗ୍ରାମରେ ରହୁଥିବା 50 ବର୍ଷ ବୟସ୍କା ମହିଳାଙ୍କ ପରୀକ୍ଷା ରିପୋର୍ଟରେ ଜିକା ଭୂତାଣୁ ଚିହ୍ନଟ ହୋଇଛି। ରିପୋର୍ଟ ଅନୁସାରେ ସେ ଜିକା ସଂକ୍ରମଣ ବ୍ୟତୀତ ଚିକୁନଗୁନିଆରେ ମଧ୍ୟ ପୀଡ଼ିତ ଥିଲେ। ଏଥିରେ ଭୟଭୀତ ହେବାର ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ସଂକ୍ରମିତ ହୋଇଥିବା ମହିଳା ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 58 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ମୋଟ ରୋଗୀଙ୍କ ସଂଖ୍ୟା 563କୁ ବୃଦ୍ଧି ପାଇଛି। ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 5548ଟି ଘରେ ମୋଟ 23,000 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 1984ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହ 643ଟି ସ୍ଥାନରେ ଏଡିସ୍ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି। 10ଟି ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସରକାର। ଓଡ଼ିଶା ସମେତ କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଓ ମଣିପୁରରେ କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। 10ଟି ରାଜ୍ୟର 46ଟି ଜିଲ୍ଲାରେ 10% ଉପରେ ରହିଛି ସଂକ୍ରମଣ ହାର। ନିୟନ୍ତ୍ରଣକୁ ନ ଆସିଲେ ଦେଶରେ ତୃତୀୟ ଲହର ଆସିଯିବାର ସମ୍ଭାବନା ବଢ଼ିଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପୂର୍ବାନୁମାନ କରିଛି। ଜାପାନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି ସେଠାକାର ସରକାର। ଟୋକିଓ, ସଉତାମା, ଚିବା, କାନାଗାମା, ଓସାକା ଏବଂ ଓକିନାୱାରେ ଜରୁରୀ ପରିସ୍ଥିତି ଘୋଷଣା ହୋଇଛି। ଟୋକିଓ ଏବଂ ଓକିନାୱାରେ 2 ଦିନ ଭିତରେ 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଜାପାନରେ ଗୋଟିଏ ଦିନରେ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଲିମ୍ପିକ୍ସ ଗହଳି ପାଇଁ ଜାପାନରେ କରୋନା ସଂକ୍ରମଣ ବଢ଼ୁଥିବା କୁହାଯାଉଛି। ଅଗଷ୍ଟ ମାସରେ ରାଜ୍ୟକୁ ଆସିବ 43,48,570 ପାନ ଟିକା। ସେ ମଧ୍ୟରୁ ସରକାରୀ ଡାକ୍ତରଖାନା ପାଇଁ 33,72,280 ପାନ ମାଗଣା ଟିକା ରହିଥିବା ବେଳେ 9,76,290 ପାନ ବିଭିନ୍ନ ଘରୋଇ ଚିକିତ୍ସାଳୟରେ ପହଞ୍ଚିବ। ଏହି ଟିକାକୁ କିପରି ଠିକ୍ ଭାବରେ ପ୍ରତିଦିନ ଦିଆଯିବ ଓ ଅତି କମ୍ରେ ଦିନକୁ 3.5 ଲକ୍ଷ ଲେଖାଏଁ ପାନ ଟିକାକରଣ କରାଯିବ, ସେ ନେଇ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ ଆୟୁକ୍ତ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 19,85,57,259, ସୁସ୍ଥ 17,92,95,578, ମୃତ୍ୟୁ 42,23,071, ସକ୍ରିୟ 1,49,38,537। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,89,472, ସଂକ୍ରମଣ 41,649, ସଂକ୍ରମଣ ହାର 2.32%, ସୁସ୍ଥ 39,258, ସକ୍ରିୟ 4,10,952। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ପୁରୀ ନମୁନା ପରୀକ୍ଷା 2629, ଚିହ୍ନଟ 146, ସଂକ୍ରମଣ ହାର 5.55। କଟକ ହାର 3.86, ଖୋର୍ଦ୍ଧା ହାର 3.7, ଦେଓଗଡ଼ ହାର 3.28, ବାଲେଶ୍ୱର ହାର 2.64। କମ୍ ସଂକ୍ରମଣ ହାର ଜିଲ୍ଲା ନୂଆପଡ଼ା ନମୁନା ପରୀକ୍ଷା 805, ଚିହ୍ନଟ 0, ସଂକ୍ରମଣ ହାର 0। ନବରଙ୍ଗପୁର ହାର 0.1, ଝାରସୁଗୁଡ଼ା ହାର 0.17, ବଲାଙ୍ଗୀର ହାର 0.2, ଗଜପତି ହାର 0.23। ଡେଲ୍ଟା ପାଇଁ ଆମେରିକାରେ ଭୟଙ୍କର ସ୍ଥିତି। ଦୈନିକ ସଂକ୍ରମଣ ମାମଲା ଏବେ 1 ଲକ୍ଷରୁ ଅଧିକ ରହୁଛି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ପକ୍ଷରୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ଆମେରିକାରେ ପ୍ରାୟ 97% ହସ୍ପିଟାଲରେ ଥିବା ରୋଗୀ ଟିକା ନେଇନାହାନ୍ତି। ଡେଲ୍ଟା ପାଇଁ ଆମେରିକାର ବିଭିନ୍ନ ସ୍ଥାନରେ ନୂଆ ମାମଲା ବଢ଼ିଛି। ଜୁନ୍ ତୁଳନାରେ ଦୈନିକ ସଂକ୍ରମଣ ମାମଲାରେ 10 ଗୁଣା ବୃଦ୍ଧି ହୋଇଛି। ବ୍ରିଟେନରେ ମଧ୍ୟ ସମସ୍ତ ନୂଆ ମାମଲାର କାରଣ ଡେଲ୍ଟା। ଅନ୍ୟପକ୍ଷେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆମେରିକାରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ଟିକାକରଣ ପାଇଁ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ସମସ୍ତ ରାଜ୍ୟ ସରକାର ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ ସବୁପାନ ଟିକା ନେଇଥିବା ଲୋକଙ୍କୁ $100 ପୁରସ୍କାର ଦିଅନ୍ତୁ ବୋଲି ରାଷ୍ଟ୍ରପତି କହିଛନ୍ତି। ଟୋକିଓ ଅଲିମ୍ପିକ୍ସର ମହିଳା ବ୍ୟାଡମିଣ୍ଟନ ସିଙ୍ଗିଲ୍ସରେ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି ଭାରତୀୟ ଷ୍ଟାର ସଟଲର ପିଭି ସିନ୍ଧୁ। ଚାଇନାର ହି ବିଙ୍ଗ ଜିଆଙ୍କୁ ସିଧାସଳଖ 21-13 ଓ 21-15 ଗେମ୍ରେ ହରାଇ ଏହି ବଡ଼ ସଫଳତା ଅର୍ଜନ କରିଛନ୍ତି। କ୍ରମାଗତ ଦ୍ୱିତୀୟ ଅଲିମ୍ପିକ୍ସରେ ପଦକ ଜିତିବାରେ ସିନ୍ଧୁ ହେଉଛନ୍ତି ଦେଶର ପ୍ରଥମ ମହିଳା। ଦେଶ ପାଇଁ ଗୌରବ ଆଣିଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଲଘୁଚାପ ସକ୍ରିୟ ରହୁଥିବାରୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କେତେକ ସ୍ଥାନରେ ମୂଷଳଧାରା ବର୍ଷା ମଧ୍ୟ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଯଥା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା ଓ ସମ୍ବଲପୁର। ସେଠାରେ ପ୍ରବଳ ବର୍ଷାର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ କେତେକ ଉପକୂଳ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।